ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଅଜିତ, ଆମର ଏଡିଫାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆପଣ ବହୁତ ମାତ୍ରାରେ କମେଣ୍ଟ କରୁଛନ୍ତି। ଆପଣଙ୍କର ଆହୁରି ମଧ୍ୟ ଡାଉଟ୍ ରହିଯାଉଛି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ। ତାର ରିପ୍ଲାଏ ମଧ୍ୟ ମୁଁ କମେଣ୍ଟ ବକ୍ସରେ ଆପଣଙ୍କୁ ଦେଉଛି। କିନ୍ତୁ ଆପଣମାନଙ୍କର ବହୁତ କମେଣ୍ଟ ଆସୁଛି, ବିଶେଷ କରି ଆପଣମାନଙ୍କର କମେଣ୍ଟ ରହୁଛି ଆପଣଙ୍କର ଏଫ୍ଟିଓ ଟ୍ରାକିଂକୁ ନେଇ ଆଉ ଆପଣଙ୍କର ବ୍ୟାଙ୍କ ଷ୍ଟାଟସକୁ ନେଇ। ସେଥିପାଇଁ ମୁଁ ମନେ କଲି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ଯେଉଁଥିରେ ଆପଣମାନଙ୍କର ଯେଉଁ ଡାଉଟ୍ ରହୁଛି ସେ କ୍ଲିୟର କରାଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେଉଁ ଡାଉଟ୍ ସବୁ ରହିଯାଉଛି, ଆପଣ ବହୁତ ମାତ୍ରାରେ କମେଣ୍ଟ କରିକି ପଚାରୁଛନ୍ତି। ଆପଣଙ୍କର ଯେଉଁ ଡାଉଟ୍ଟା ଯେଉଁ ରହିଯାଉଛି, ଆପଣଙ୍କର ମେନ୍ କାରଣ ହେଉଛି ମୁଁ ଯେଉଁ କଷ୍ଟ କରିକି ଭିଡ଼ିଓ ବନାଉଛି, ଆପଣ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖୁନାହାନ୍ତି, ଅଧାରୁ ଆପଣ ଭିଡ଼ିଓକୁ କାଟିକି ପଳାଇ ଯାଉଛନ୍ତି, ଯାହାଫଳରେ ଆପଣଙ୍କର କିଛି କିଛି ଆପଣଙ୍କର ଡାଉଟ୍ ରହିଯାଉଛି। ସେଥିପାଇଁ ଆପଣମାନଙ୍କୁ ମୋର ଛୋଟ ଅନୁରୋଧ, ଆପଣ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। କମ୍ପ୍ଲିଟ୍ ଦେଖିଲେ ଆପଣଙ୍କର କୌଣସି ଡାଉଟ୍ ରହିବ ନାହିଁ। ଦେଖନ୍ତୁ, ମୁଁ ପୂର୍ବରୁ ଯେଉଁ ଭିଡ଼ିଓ ସବୁ କରିଥିଲି, ତାକୁ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କରେ ଦେଇଦେଇଛି। ଆପଣ ସେଠି ଯାଇ ମଧ୍ୟ ସେ ଭିଡ଼ିଓକୁ ଆପଣ ସବୁ ଦେଖିପାରିବେ। ଏଇ ଭିଡ଼ିଓରେ ମୁଁ ଦୁଇଟି ଟପିକ୍ ନେଇଛି। ଗୋଟେ ହେଉଛି ଆପଣଙ୍କର ଏଫ୍ଟିଓ ପ୍ରୋବ୍ଲେମ୍, ଆଉ ଗୋଟେ ହେଉଛି ଆପଣଙ୍କର ଆକାଉଣ୍ଟ ଭେରିଫାଏଡ଼୍ ହେଲା ପରେ ମଧ୍ୟ ଆପଣଙ୍କର ବ୍ୟାଙ୍କ ଖାତାକୁ ପଇସା ଆସୁନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ଲୋକ ଆମର ଇନଷ୍ଟାଗ୍ରାମ ଆଇଡ଼ିରେ ଡାଇରେକ୍ଟ ମେସେଜ୍ କରିକି ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇଥିଲେ ଆଉ ତାଙ୍କର ଯେଉଁ ପ୍ରୋବ୍ଲେମଟି ଥିଲା ମୁଁ ସଲ୍ଭ କରିଥିଲି। ସେମାନଙ୍କର ଯେଉଁ ପ୍ରୋବ୍ଲେମଟି ଥିଲା, ମୁଁ ଆପଣମାନଙ୍କର ଗୋଟେ ଗୋଟେ ଦେଖାଉଛି। ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖାଉଛି। ସେଥିରେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ଆପଣଙ୍କର ଯେଉଁ ଏଫ୍ଟିଓକୁ ନେଇକି ରହୁଛି ଡାଉଟ୍, ଆପଣଙ୍କର ସବୁ କ୍ଲିଅର୍ ହେଇଯିବ। ସେଥିପାଇଁ ଆପଣଙ୍କୁ ଏହି ପେଜ୍କୁ ଆସିବା ପାଇଁ ପଡ଼ିବ। ଏହି ପେଜ୍ଟି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍। ପ୍ରଥମେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ଷ୍ଟେକ୍ ହୋଲ୍ଡର ଅଛି, ଆପଣ ଏଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, IAY/PMAYG beneficiary ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଯେଉଁମାନେ ଇନଷ୍ଟାଗ୍ରାମରେ ଡାଇରେକ୍ଟ ମେସେଜ୍ କରିକି ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେଇଥିଲେ, ମୁଁ ତାଙ୍କର ଏଠି ଗୋଟେ ଗୋଟେ ଚେକ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ନେଉଛି। ତାପରେ ଦେଖନ୍ତୁ, ମୁଁ ସବମିଟ୍ରେ କ୍ଲିକ୍ କରିନେଲି। ଦେଖନ୍ତୁ, ତାଙ୍କର ବେନିଫିସିଆରୀ ଡିଟେଲ୍ସ ଓପନ୍ ହେଇଯାଉଛି। ଦେଖନ୍ତୁ, ମୁଁ ତଳକୁ ଆସିଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ତାଙ୍କର ଅର୍ଡ଼ର ସିଟ୍ ଡିଟେଲ୍ସ ଆଉ ଏଫ୍ଟିଓ ଡିଟେଲ୍ସ ଜେନେରେଟ୍ ହେଇସାରିଛି। ତା ସହିତ ତାଙ୍କର ଏଫ୍ଟିଓ ଡିଟେଲ୍ସରେ ତାଙ୍କର ଇନଷ୍ଟଲମେଣ୍ଟ 1 ଶୋ କରୁଛି ଆଉ ଫାଇନାନ୍ସିଆଲ ଇୟର୍ 23-24 ଶୋ କରୁଛି ଆଉ ତାଙ୍କର ଏଫ୍ଟିଓ ନମ୍ବର ମଧ୍ୟ ତାଙ୍କର ଜେନେରେଟ୍ ହେଇସାରିଛି। ଏଫ୍ଟିଓ ନମ୍ବରକୁ ମୁଁ ଏଠି କପି କରୁଛି, କରିକି ମୁଁ ଆପଣଙ୍କୁ ଦେଖେଇବି ତାଙ୍କର ଏଫ୍ଟିଓ ଟ୍ରାକିଂରେ କ'ଣ ପ୍ରୋବ୍ଲେମ୍ ରହୁଛି, ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ସେଥିପାଇଁ ଆପଣଙ୍କୁ ଆଉ ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏଠି ଆପଣ ଆବାସ ସଫ୍ଟରେ କ୍ଲିକ୍ କରିବେ। ତାପରେ ଆପଣ ଏଫ୍ଟିଓ ଟ୍ରାକିଂରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର Rural Housing FTO tracking system। ଦେଖନ୍ତୁ, ଏଇଠି ଆପଣଙ୍କର ଏଫ୍ଟିଓ ଟ୍ରାକିଂ ଆପଣ କରିପାରିବେ। ତାଙ୍କର ଯେଉଁ ଏଫ୍ଟିଓ ନମ୍ବରକୁ ମୁଁ ଏଠି କପି କରିଥିଲି, ମୁଁ ଏଠି ପେଷ୍ଟ କରିକି ଆପଣଙ୍କୁ ଦେଖାଉଛି। କଲା ପରେ ଦେଖନ୍ତୁ, ଏଠି ମୁଁ କ୍ୟାପଚାଟି ଦେଇଦେଉଛି ପ୍ରଥମେ। ଦେଇସାରିଲା ପରେ ସବମିଟ୍ରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲା ପରେ ତାଙ୍କର ଶୋ କରୁଛି FTO number not found। ଏହା କାହିଁକି ତାଙ୍କର ଶୋ କଲା, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସାଙ୍କସନ୍ ଲିଷ୍ଟ ଜେନେରେଟ୍ କରିଥିଲେ କେନ୍ଦ୍ର ସରକାର, ପଇସା ବି ଦେଉଛନ୍ତି କେନ୍ଦ୍ର ସରକାର, କିନ୍ତୁ ରାଜ୍ୟ ସରକାର ତାଙ୍କର ଏଫ୍ଟିଓ ଜେନେରେଟ୍ କରିକି ଏଫ୍ଟିଓ ସାଇନ୍ କରୁଛନ୍ତି। ପ୍ରତ୍ୟେକ ବ୍ଲକରେ ପାଖାପାଖି 12ରୁ 15ଟି ପଞ୍ଚାୟତ ରହୁଛି। ଏକା ସାଙ୍ଗରେ ସମସ୍ତଙ୍କର ଏଫ୍ଟିଓକୁ ଜେନେରେଟ୍ କରିବା କିମ୍ବା ଆପଣଙ୍କର ଏଫ୍ଟିଓ ସାଇନ୍ କରିବା ସମ୍ଭବ ହୋଇପାରୁନାହିଁ। ସେଥିପାଇଁ ବ୍ଲକ ଅଫିସରେ କିଛି କିଛି ଲୋକଙ୍କର, ପଞ୍ଚାୟତର କିଛି କିଛି ଲୋକଙ୍କର ଏଫ୍ଟିଓ ସାଇନ୍ କରୁଛନ୍ତି। ପାଖାପାଖି ଆପଣଙ୍କର ଗୋଟେ ସପ୍ତାହ ଭିତରେ ସମସ୍ତଙ୍କର ଏଫ୍ଟିଓ ଜେନେରେଟ୍ ହେଇଯିବ ଆଉ ତାପରେ ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସିବ। ତାପରେ ଦେଖନ୍ତୁ, ମୁଁ ଆଉ ଜଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ନେଉଛି। ତାପରେ ସବମିଟ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ତାଙ୍କର ତଳକୁ ପଳେଇ ଆସିବେ। ଦେଖନ୍ତୁ, ତାଙ୍କର ଏଠି ଆକାଉଣ୍ଟ ଷ୍ଟାଟସ୍ରେ ତାଙ୍କର account rejected by PFMS and to be frozen after correction ତାଙ୍କର ଶୋ କରୁଛି। ଏ କ୍ଷେତ୍ରରେ ଆପଣ କ'ଣ କରିବେ? ପ୍ରଥମେ ଆପଣ ଚେକ୍ କରିବେ, ଯେଉଁ ବ୍ୟାଙ୍କ ନେମ୍ଟି ଶୋ କରୁଛି, ଆପଣ ସେଇ ବ୍ୟାଙ୍କ କି ନାହିଁ। ଯଦି ଆପଣଙ୍କର ସେଇ ବ୍ୟାଙ୍କ ଆପଣଙ୍କର ଠିକ୍ ଅଛି, ଆପଣ କ'ଣ କରିବେ? ଆପଣଙ୍କର ବ୍ୟାଙ୍କକୁ ଯିବେ ପ୍ରଥମେ। ଆପଣଙ୍କର ଯେଉଁ ପ୍ରୋବ୍ଲେମଟି ରହୁଛି, ବ୍ୟାଙ୍କରେ ପ୍ରୋବ୍ଲେମ୍ ରହୁଛି। FTO ପଠାଇ ଦେଇଛନ୍ତି PFMSକୁ, ଯାହାକି ହେଉଛି ଆପଣଙ୍କର PMS କ'ଣ ଗୋଟେ ବ୍ୟାଙ୍କିଂ ସିଷ୍ଟମ୍ ରହୁଛି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ପଇସା ଏଇ ଥ୍ରୋରେ ଆସେ, ପବ୍ଲିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ୍। ଆପଣଙ୍କର ସେଇଠି ରିଜେକ୍ଟ ହେଇଛି। ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କର ବ୍ୟାଙ୍କକୁ ଯିବେ। ଯେଉଁ ବ୍ୟାଙ୍କ ଆପଣଙ୍କର, ଯଦି ଆପଣଙ୍କର ଏଠି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଶୋ କରାଉଛି, ଆପଣ ସେଇ ବ୍ୟାଙ୍କକୁ ଯିବେ। ସେଠି ଯାଇକି ଆପଣଙ୍କର ଆଧାର ଲିଙ୍କ କରିବେ। ତା ସହିତ ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, DBT ମଧ୍ୟ ଆପଣଙ୍କର ଆକାଉଣ୍ଟରେ କରିନେବେ।
ଆପଣଙ୍କର ଲିଙ୍କ କରିସାରିଲା ପରେ 2ରୁ 3 ଦିନ ଅପେକ୍ଷା କରିବେ। ତାପରେ ଯଦି ଆପଣଙ୍କର ଆକାଉଣ୍ଟ ଷ୍ଟାଟସ୍ ସେମ୍ ଶୋ କରୁଛି, ତାହେଲେ ଆପଣ ଆପଣଙ୍କର ବ୍ଲକକୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ସମସ୍ତ ଡକୁମେଣ୍ଟ ନେଇକି ଆପଣ ପହଞ୍ଚିଯିବେ। ଦେଖନ୍ତୁ, ଆପଣଙ୍କ ପଞ୍ଚାୟତ ଅଫିସରେ ଆପଣ ଡିପୋଜିଟ୍ କରିବେ ନାହିଁ, କାହିଁକିନା ସେ କେବେ ବ୍ଲକ ଯିବେ, ଆପଣଙ୍କ ଡକୁମେଣ୍ଟକୁ ନେଇକି ଭେରିଫାଏ କରିବେ, ସେଟା ଲେଟ୍ ହେଇଯିବ। ଆପଣ ନିଜେ ଆପଣଙ୍କର ଡକୁମେଣ୍ଟକୁ ନେଇକି ବ୍ଲକକୁ ପଳେଇଯିବେ, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କିନ୍ତୁ ଆପଣଙ୍କର ଲିଙ୍କ କରିଦିଅନ୍ତୁ, ଆପଣଙ୍କର DBT ଆଉ ଆଧାର ଲିଙ୍କ କରିଦିଅନ୍ତୁ, 100% ଆପଣଙ୍କର ପେମେଣ୍ଟ ଆପଣଙ୍କ ବ୍ୟାଙ୍କ ଖାତାକୁ ପଳେଇ ଆସିବ। ଆଉ ଯେଉଁ ଆପଣଙ୍କର ଯେଉଁ ରିଜେକ୍ଟେଡ଼ ହେଇଯାଇଛି, ତାହା ମଧ୍ୟ ଆପଣଙ୍କର ଆକ୍ସେପ୍ଟ ହେଇଯାଇକି ଆକାଉଣ୍ଟ ଭେରିଫାଏଡ଼୍ ବୋଲି ଶୋ କରିବ।
ତାପରେ ଦେଖନ୍ତୁ, ମୁଁ ଆଉ ଜଣଙ୍କର ରେଜିଷ୍ଟ୍ରେସନ ନମ୍ବର ନେଇକି ଆପଣଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ, ଆପଣ ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ତାଙ୍କର FTO details ଆସିଛି ଆଉ ଅର୍ଡ଼ର ସିଟ୍ ଡିଟେଲ୍ସ ତାଙ୍କର ଜେନେରେଟ୍ ହେଇସାରିଛି। ପ୍ରଥମେ ଯେତେବେଳେ ଆପଣଙ୍କର ବେନିଫିସିଆରୀ ଡିଟେଲ୍ସ ପେଜ୍କୁ ଆସୁଛନ୍ତି, ପ୍ରଥମେ ଆପଣ ଚେକ୍ କରିବେ ଆପଣଙ୍କର ବ୍ୟାଙ୍କ ଷ୍ଟାଟସ୍ ଭେରିଫାଏଡ଼୍ ଶୋ କରୁଛି କି ନାହିଁ, ଆଉ ଆପଣଙ୍କର କେଉଁ ବ୍ୟାଙ୍କଟି ଶୋ କରୁଛି ଉପରେ ବ୍ୟାଙ୍କଟି ଚେକ୍ କରିବେ। ତାପରେ ତାଙ୍କର ପେମେଣ୍ଟ ଆକାଉଣ୍ଟ ନମ୍ବର, ଯେଉଁ ଆପଣଙ୍କର FTO number ପାଖରେ ଆସୁଛି, ତାଙ୍କର ଲାଷ୍ଟ ଚାରୋଟି ନମ୍ବରକୁ ଆପଣ ଚେକ୍ କରିବେ। ଆପଣଙ୍କର ଯଦି ସେ ଚାରୋଟି ନମ୍ବର ଆପଣଙ୍କ ବ୍ୟାଙ୍କ ଖାତାର ଯେଉଁ ଆକାଉଣ୍ଟ ନମ୍ବରଟି ସାଙ୍ଗର ସମାନ ରହୁଛି, ତାହେଲେ ଆପଣଙ୍କର ଠିକ୍ କଥା, ଆପଣଙ୍କର ପେମେଣ୍ଟଟି କେଉଁଠିକି ଯିବନି, ଆପଣଙ୍କର ଖାତାକୁ ପଳେଇ ଆସିବ। ଦେଖନ୍ତୁ, ତାପରେ ମୁଁ ଏକର FTO tracking କରିକି ଆପଣଙ୍କୁ ଦେଖାଉଛି। ଏଟାକୁ କପି କରିନେଲି। ତାଙ୍କର ଦେଖନ୍ତୁ, ଏଠି FTO ଟ୍ରାକିଂରେ ତାଙ୍କର ସମସ୍ତ ବକ୍ସ ଗୁଡ଼ାକ ଠିକ୍ ହେଇଯାଇଛି। ୟାର ଅର୍ଥ ହେଉଛି ଆପଣଙ୍କର ପେମେଣ୍ଟଟି ଆପଣଙ୍କ ବ୍ୟାଙ୍କ ଖାତାକୁ ପଳେଇ ଆସିଛି। ଯେଉଁଟା ଆପଣଙ୍କର ଦେଖେଇଲି, ଯେଉଁ ବ୍ୟାଙ୍କକୁ ଯିବାର ଥିଲା, ସେଇ ବ୍ୟାଙ୍କକୁ ତାଙ୍କର ପଳେଇ ଯାଇଛି। ଆପଣ ସେଇ ବ୍ୟାଙ୍କକୁ ଯାଇକି ଆପଣଙ୍କର ଟଙ୍କାକୁ ଉଠେଇ ପାରିବେ। ତାଙ୍କର ଦେଖନ୍ତୁ, ଡେବିଟ୍ ଡେଟ୍ ହେଉଛି ତାଙ୍କର 26/6/2023। ଏଇଠି ଆପଣଙ୍କର ଜାଣିପାରିବେ କେଉଁ ଡେଟ୍ରେ ତାଙ୍କର ପେମେଣ୍ଟଟି ଆସିଲା। ଦେଖନ୍ତୁ, ତାଙ୍କର ଯେଉଁ FTO generate ହେଇଥିଲା, 25/6/2023ରେ ତାଙ୍କର ଜେନେରେଟ୍ ହେଇଥିଲା। ଆଉ ଦେଖନ୍ତୁ, ତା ପରଦିନ ତାଙ୍କର ପେମେଣ୍ଟଟି ପଳେଇ ଆସିଲା। ଏଇଠି ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଉଥିବ, ଆପଣଙ୍କୁ କେତେ ଦିନ ଲାଗୁଛି ଆପଣଙ୍କର FTO sign ହେବା ପାଇଁ। ଦେଖନ୍ତୁ, ଏଇଠି ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଆପଣଙ୍କର ଯଦି ଏଠି ଗୋଟେ ବକ୍ସ ଠିକ୍ ହେଇଯାଉଛି, ଯେଉଁ ଡେଟ୍ ରହୁଛି ତାର କେତେ ଦିନ ପରେ ଆପଣଙ୍କର ପେମେଣ୍ଟ ପଳେଇ ଆସିବ। ଏଠି ତାଙ୍କର ଦେଖନ୍ତୁ, ଗୋଟେ ଦିନର ପଳେଇ ଆସିଛି। କିଛି କିଛି ଲୋକଙ୍କ କ୍ଷେତ୍ରରେ 2ରୁ 3 ଦିନ ଲାଗୁଛି ଆପଣ ଏଇ ବକ୍ସ ଗୁଡ଼ାକ କମ୍ପ୍ଲିଟ୍ ହେବା ପାଇଁ, ସେଟା ଆପଣ ଜାଣି ନିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା ଆପଣଙ୍କୁ ଭୁଲି ଯାଇଥିଲି କହିବା ପାଇଁ। ଏକଥା କୌଣସି ୟୁଟ୍ୟୁବର ଆପଣମାନଙ୍କୁ କହିନଥିବେ। ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ପେମେଣ୍ଟ ମୋଡ଼୍ ଆସୁଛି, DBT ଆଧାର ବେସ୍ଡ ଶୋ କରୁଛି। ଦେଖନ୍ତୁ, ଏଠି ତାଙ୍କର କ'ଣ ଚେକ୍, ଏଇ ଯେଉଁ ଲୋକଙ୍କର ତାଙ୍କ ପେମେଣ୍ଟଟି ଆପଣଙ୍କର ଦେଖିଲେ, FTO tracking କରି ଦେଖେଇଲି, ତାଙ୍କର ପେମେଣ୍ଟଟି ପଡ଼ିସାରିଛି। ସେଥିପାଇଁ ଏଠି ତାଙ୍କର DBT ଆଧାର ବେସ୍ଡ ବୋଲି ଶୋ କରୁଛି। ଦେଖନ୍ତୁ, ୟା ପୂର୍ବରେ ଯେଉଁମାନଙ୍କର ଦେଖେଇଥିଲି, ମୁଁ ଆପଣଙ୍କୁ ଆଉ ଥରେ ବ୍ୟାକ୍ କରିକି ଦେଖାଉଛି। ତାଙ୍କର ଏଠି ଦେଖନ୍ତୁ, ପେମେଣ୍ଟ ମୋଡ଼୍ DBT ବ୍ରାକେଟରେ ଆକାଉଣ୍ଟ ବେସ୍ଡ ଶୋ କରୁଛି। ଯେତେବେଳେ ଆପଣଙ୍କର FTO sign ହେଇଯିବ, ଆପଣଙ୍କର ପେମେଣ୍ଟ ମୋଡ଼୍ ଏଠି DBT ଆଧାର ବେସ୍ଡ ବୋଲି ଆପଣଙ୍କର ଶୋ କରିବ। ତା ସହିତ ଏଠି ଆପଣଙ୍କର ପେମେଣ୍ଟ ଡେଟ୍ ମଧ୍ୟ ଆପଣଙ୍କର ଶୋ କରିବ। ଯେଉଁମାନଙ୍କର ପେମେଣ୍ଟ ଆସିନାହିଁ, ତାଙ୍କର ଡେଟ୍ ଶୋ କରୁନାହିଁ ଆଉ ତାଙ୍କର ପେମେଣ୍ଟ ମୋଡ଼୍ରେ ତାଙ୍କର ଆକାଉଣ୍ଟ ବେସ୍ଡ ଶୋ କରୁଛି, କିନ୍ତୁ ତାଙ୍କର ପଇସା ଆସି ସାରିଲା ପରେ ତାଙ୍କର ଆଧାର ବେସ୍ଡ ହେଇଯାଉଛି। ଏଠି ଦେଖନ୍ତୁ, ତାଙ୍କର FTO generate ହେଇନି କିମ୍ବା ଆପଣଙ୍କର ଅର୍ଡ଼ର ସିଟ୍ ତାଙ୍କର ଜେନେରେଟ୍ ହେଇନାହିଁ। ଏଠି ତାଙ୍କର ଦେଖନ୍ତୁ, ବ୍ୟାଙ୍କ ଷ୍ଟାଟସ୍ରେ ତାଙ୍କର ଭେରିଫାଏଡ଼୍ ହେଇଯାଇଛି ଆଉ ତାଙ୍କର ବ୍ୟାଙ୍କ ନେମ୍ଟି ତାଙ୍କର ଆସିସାରିଛି। ଦେଖନ୍ତୁ, ଏଇ ଯେଉଁ ଡାଉଟ୍ଟି ଆପଣ ମ୍ୟାକ୍ସିମମ୍ ଲୋକଙ୍କର ଏଇ ଡାଉଟ୍ଟି ଆପଣଙ୍କର ରହୁଛି। ଆପଣ ଆଉ ଗୋଟେ ସପ୍ତାହ ଅପେକ୍ଷା କରନ୍ତୁ, ଆପଣଙ୍କର FTO generate ହେବା ସହିତ ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାରେ ପଡ଼ିଯିବ। କିଛି ଲୋକ କମେଣ୍ଟ କରି ପଚାରିଛନ୍ତି, କେତେ ଇନଷ୍ଟଲମେଣ୍ଟରେ ତାଙ୍କର 1,20,000 ଟଙ୍କା ମିଳିବ। ଦେଖନ୍ତୁ, ଏଠି ତିନୋଟି କିସ୍ତିରେ ଆପଣଙ୍କୁ 1,20,000 ମିଳିବ। ପ୍ରଥମ କିସ୍ତିରେ ଆପଣଙ୍କୁ 40,000, ଦ୍ୱିତୀୟ କିସ୍ତିରେ ଆପଣଙ୍କୁ 65,000 ଆଉ ତୃତୀୟ କିସ୍ତିରେ ଆପଣଙ୍କୁ 15,000 ଟଙ୍କା ମିଳିବ। ଆପଣ ଯଦି 4 ମାସରେ ଯଦି ଆପଣଙ୍କ ଘର କାମ କମ୍ପ୍ଲିଟ୍ କରିଦେଉଛନ୍ତି, ଆପଣଙ୍କୁ 20,000 ଟଙ୍କା ମିଳିବ। ଆଉ ଯଦି ଆପଣ 6 ମାସରେ କମ୍ପ୍ଲିଟ୍ କରୁଛନ୍ତି, ଆପଣଙ୍କୁ 10,000 ଟଙ୍କା ମିଳିବ।
ମୁଁ ଆଶା କରୁଛି ଆପଣମାନଙ୍କର ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କୌଣସି ଡାଉଟ୍ ନଥିବ। ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ କିମ୍ବା ଆମର ଇନଷ୍ଟାଗ୍ରାମ ଆଇଡ଼ିରେ ଡାଇରେକ୍ଟ ମେସେଜ କରିକି ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟି ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏଇ ଚ୍ୟାନେଲରେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।